ରାଜଧାନୀରେ ତାତିଲେ କିନ୍ନର। ଖଣ୍ଡଗିରିରେ ବିଚ୍ ରାସ୍ତାରେ ବାବାଙ୍କୁ ନିସ୍ତୁକ ମାଡ଼। ବେପାର ଘାଟା ଆଶଙ୍କାରେ ମଠ ହଟାଇବାକୁ ଜିଦ୍। ଭୁବନେଶ୍ୱରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ରକ୍ତ ଯୋଗୁଁ ଦୁର୍ଘଟଣାରେ ଆହତଙ୍କ ମୃତ୍ୟୁ ଅଭିଯୋଗ। ଘରୋଇ ହସ୍ପିଟାଲ ଆଗରେ ସମ୍ପର୍କୀୟଙ୍କ ଧାରଣା ଖଣ୍ଡନ କଲେ କର୍ତ୍ତୃପକ୍ଷ। ଓଡ଼ିଶାରେ ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ବଢୁଛି ଆଗ୍ରହ। 2017ରେ ସଂଗ୍ରହ ହୋଇଛି 4,30,000 ୟୁନିଟ୍, ତଥାପି 20,000 ୟୁନିଟ୍ ନିଅଣ୍ଟ। ରକ୍ତ ଭଣ୍ଡାରର ଭିତ୍ତିଭୂମି ଉପରେ ସରକାରଙ୍କର ଗୁରୁତ୍ୱ। ରଜରେ ମହକିଲା ମହାନଗର। ଭୁବନେଶ୍ୱର ଉପକଣ୍ଠ ପାତ୍ରପଡ଼ାରେ ବିରାଟ ଆୟୋଜନ। ଗୋଟିଏ ଜାଗାରେ 154 ଦୋଳି। ତାରକା ହୋଟେଲରେ ସ୍ୱତନ୍ତ୍ର ରଜ ଡିସ୍। କଟକରେ ସାହି ସାହିରେ ମଉଜ କଲେ ଝିଅ। ସମ୍ବଲପୁର ଶୀତଳ ଷଷ୍ଠୀ ଆଉ କିଛି ସମୟ ପରେ ଗୁଆ ଗୁଣ୍ଡା ସବୁ ଦେବଦେବୀଙ୍କୁ ନିମନ୍ତ୍ରଣ କରିବେ ନୃସିଂହନାଥ। ସରିଛି ବାଲଙ୍କେଶ୍ୱର ବାବାଙ୍କର ପତର ପେଣ୍ଡି। କିଛି ସମୟ ପରେ ଆରମ୍ଭ ହେବ ବିଶ୍ୱକପ୍ ଫୁଟବଲ। ଉଦ୍ଘାଟନୀ ମ୍ୟାଚ୍ରେ ଆୟୋଜକ ରୁଷିଆ ସହ ସାଉଦି ଆରବର ଟକ୍କର। ଦମଦାର ମ୍ୟାଚ୍ ଅପେକ୍ଷାରେ ମହାନଗରର ଫୁଟବଲ ଫ୍ୟାନ୍। ନମସ୍କାର, ମୁଁ ସ୍ମୃତି ଲଗ୍ନା। ବୁଲେଟିନରେ ରହିଛି ବହୁ ଗୁରୁତ୍ୱପୂର୍ଣ୍ଣ ଖବର। ଖଣ୍ଡଗିରିରେ ବାବାଙ୍କୁ ପିଟିଲେ କିନ୍ନର, ବାଣୀବିହାରରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। କିନ୍ତୁ ପ୍ରଥମେ ବୁଲେଟିନ ଆରମ୍ଭ କରିବା ରଜ ମଉଜରୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।
ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଆସର ଜମୁଛି। ନା ବାଉଁଶ ଦୋଳି ନା ଚୁଲି ପୋଡ଼ ପିଠା, କିନ୍ତୁ ରାଜଧାନୀରେ ରଜ ମଉଜ ବେଶ ନିଆରା। ସବୁଠି ରଜ ପର୍ବକୁ ନେଇ ଲାଗି ରହିଛି ଉତ୍ସାହ। ଆଉ ପହିଲି ରଜକୁ ସ୍ୱାଗତ କରି ବେଶ ଧୁମଧାମରେ ସହରର ବିଭିନ୍ନ ସ୍ଥାନରେ ପାଳନ କରାଯାଉଛି ରଜ ମଉଜ। ସବୁଠି ରଜ ମଉଜ, ଦୋଳି ସାଙ୍ଗକୁ ଜମୁଛି ପିଠାର ଆସର। କିନ୍ତୁ ଏ ଭିତରେ ରାଜଧାନୀର ପାତ୍ରପଡ଼ାରେ ଦୀର୍ଘ 8 ବର୍ଷ ଧରି ବେଶ ଉତ୍ସାହର ସହିତ ପାଳନ ହେଉଛି ରଜ ପର୍ବ। ଏକା ସାଙ୍ଗରେ ଲାଗିଛି 154ଟି ଦୋଳି, ତା ସାଙ୍ଗକୁ ପିଠା ଓ ମିଠାର ଆସର। ଖାଲି ସେତିକି ନୁହେଁ, ଅଳତା କୁମକୁମ ଲଗାଇ ସଜବାଜ ହେଉଛନ୍ତି କୁଆଁରୀ ଝିଅମାନେ। ଦୋଳି ଖେଳିବାକୁ ଆସୁଥିବା ସମସ୍ତଙ୍କୁ ଅଳତା କୁମକୁମ ଲଗାଇଦେବା ପରେ କୁହାଯାଉଛି ଦୋଳି ଖେଳିବା ପାଇଁ। ଯୁବତୀଙ୍କ ମନୋରଞ୍ଜନ ପାଇଁ ପୁଚି, ଦୌଡ଼ ଡିଆଁ, ହୁଳହୁଳି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଛି। ବର୍ଷକୁ ଥରେ ରଜ ପର୍ବ ଆସୁଥିବାରୁ ଏହାକୁ ଖୁସିର ସହକାରେ ପାଳନ କରୁଛନ୍ତି କୁମାରୀମାନେ।
ହଁ, ଦୋଳି ଖେଳୁଛି, ତାପରେ ପୁଞ୍ଚି କମ୍ପିଟିସନ୍ ହେଉଛି, ସ୍କିପିଂ ହେଉଛି, ଦେନ୍ ହୁଳହୁଳି, ସ୍ତ୍ରୀ ଲୋକମାନେ ବି ହୁଳହୁଳି, ଶଙ୍ଖ ପକା ଏଗୁଡ଼ା ବି ପ୍ରତିଯୋଗିତା ଅଛି।
କାଲିଠୁ ତ ସଜବାଜ ଷ୍ଟାର୍ଟ ହେଇଗଲାଣି ଆଉ ଖୁସି ଲାଗୁଥିଲା କି ଆସୁଛି ରଜ ଆସୁଛି, ବହୁତ ମଜା କରିବୁ। ଆଉ ଫାଇନାଲି ଆସିଗଲା ରଜ ଆଉ ଏଠି ଆସି ଦୋଳି ଖେଳୁଛୁ, ମଜା ଲାଗୁଛି। ତାପରେ ପୋଡ଼ ପିଠା ବି ଖାଇବୁ।
ରଜପର୍ବ ପାଳନରୁ ବାଦ୍ ପଡ଼ିନାହାନ୍ତି ରାଜଧାନୀର ତାରକା ହୋଟେଲ। ଓଭେନ୍ ତିଆରି ପୋଡ଼ପିଠା ସାଙ୍ଗକୁ ଷ୍ଟାଇଲିଶ କାଠ ଦୋଳି। ରାଜଧାନୀବାସୀଙ୍କୁ ଓଡ଼ିଆ ପରମ୍ପରା, ସଂସ୍କୃତି ଓ ଓଡ଼ିଆ ଖାଦ୍ୟ ସହିତ ପରିଚିତ କରାଇବା ପାଇଁ ରଜ ପାଳନ କରୁଛି କ୍ରାଉନ୍ ହୋଟେଲ। କାକରା, ଛେନାମଣ୍ଡା, ଆରିସା, ଏଣ୍ଡୁରି, କ୍ଷୀର, ହୁଳି, ତା ସାଙ୍ଗକୁ ପୋଡ଼ପିଠା ଆଉ ନାନା ରକମର ମିଠା ପରସା ଯାଉଛି ଗୋଟିଏ ଥାଳିରେ। ସେଭଳି ଦେଶୀ ମଟନ ଆଉ କୁକୁଡ଼ା ଝୋଳ ସାଙ୍ଗକୁ ମୁଢ଼ିର ମଜା ନେଇପାରିବେ ରାଜଧାନୀ ବାସିନ୍ଦା, ଯାହାର ଦାମ ରହିଛି 950 ଟଙ୍କା।
ପିଠା ମିଠାରେ ଆମେ ବହୁତ ଭେରାଇଟିଜ୍ର ସ୍ପେସିଫିକ୍ ଟିପିକାଲ ଓଡ଼ିଆ ପିଠା ରଖିଛୁ। ପୋଡ଼ ପିଠା ରଖିଛୁ, ସଲ୍ଟ ପୋଡ଼ ରଖିଛୁ, ସୁଇଟ୍ ପୋଡ଼ ରଖିଛୁ, ଖାସି ମାଂସ ଝୋଳ ୱିଥ୍ ମୁଢ଼ି ରଖିଛୁ। ବହୁତ ଭେରାଇଟିଜ୍ ଅଛି। ତ ଏ ବର୍ଷ ଆମେ ଆଶା କରୁଛୁ କି ବହୁତ ଭଲ ରେସ୍ପନ୍ସ ରହିବ।
ସିଝା ମଣ୍ଡା ବନେଇଛୁ, ଏଣ୍ଡୁରି ପିଠା ବନେଇଛୁ, ଯେଉଁଟାକି ଟିପିକାଲି ଆମର ଓଡ଼ିଶାର ଯେମିତି ହୁଏ ଗାଁ ମାନଙ୍କରେ ସେଇଭଳି ରେସିପିରେ କରାହେଇଛି। କାକରା, ସିଝା ଭଜା ମଣ୍ଡା, ଏଇଟା ଗୋଟେ ନୂଆ ଆଇଟମ୍ ସଲ୍ଟ ପୋଡ଼, ସଲ୍ଟେଡ଼ ପୋଡ଼, ଯେଉଁଟାକି ଆମର କେଉ ବନାନ୍ତିନି, କ୍ରାଉଡିଂ ବନାଏ।
ପାନ୍ଥନିବାସ ପକ୍ଷରୁ ମଧ୍ୟ ହେଉଛି ରଜ ପର୍ବ। ସବୁ ବର୍ଷ ଭଳି ଏଥର ମଧ୍ୟ ଦୋଳି ଲାଗିଛି। ମିଳୁଛି ଭଳିକି ଭଳି ପିଠା। ପରମ୍ପରାକୁ ବଜାୟ ରଖି ପାଳନ ହେଉଛି ରଜ ପର୍ବ। ତା ସାଙ୍ଗକୁ ରଜପାନର ମଜା ବି ସାଧାରଣ ଲୋକ ନେଉଛନ୍ତି।
ଏଇଠି ଖାଇବି ଆଉ ଏଇଠି ଦୋଳି ଲଗାଇଛି ଆଉ ଏଇଠି ଭଲ ଲାଗୁଛି ଆଉ ଆଜି ରଜ ଅଛି।
ଏଇଟା ହେଉଛି ଝିଅମାନଙ୍କ ସବୁଠାରୁ ମାନେ ଅନେଇକି ବସିଥାନ୍ତି କେବେ ଏଇ ଦିନଟା ଆସିବ ବୋଲି। ପୁରା ନୂଆ ଡ୍ରେସ୍ ପିନ୍ଧିବେ, ନୂଆ ନୂଆ ମାନେ ରଜପାନ ସବୁ ଏମିତି ସବୁ ସମସ୍ତଙ୍କୁ ଭଲ ଲାଗେ। ସବୁ ଝିଅମାନଙ୍କୁ ହିଁ ବହୁତ ଭଲ ଲାଗେ ତ ଦୋଳି, ବାଉଁଶ ଦୋଳି ଖେଳିବା ପାଇଁ।
ରାଜଧାନୀରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ପହିଲି ରଜ। ଆସନ୍ତାକାଲି ରଜ ସଂକ୍ରାନ୍ତି। ସବୁ କାମ ଧନ୍ଦାରୁ ନିବୃତ୍ତ ରହି ବେଶ୍ ଧୁମଧାମରେ ସାରା ରାଜ୍ୟରେ ପାଳନ ହେଉଛି ରଜ ପର୍ବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳ ଓ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ପହିଲି ରଜରେ ଉତ୍ସବ ମୁଖରିତ ହୋଇ ଉଠିଛି କଟକ ସହର। ସହରର ପ୍ରତିଟି ସାହିରେ ଲାଗିଛି ରଜ ଦୋଳି। ଦୋଳି ଖେଳି ପାନ ଖାଇ ପହିଲି ରଜକୁ ପାଳନ କରିଛନ୍ତି ସମସ୍ତେ।
ଶିରୁ ଝାଡ଼ିଲା ଚୋପା, ଗୋଡ଼ରେ ନାଇଚୁ ଗୁଆ ଖୋଳପା, ଗୁଆ ଖୋଳପା ଲୋ ମଥାରେ ସୁନ୍ଦର ଟୋପା।
ପହିଲି ରଜରେ ଉତ୍ସବ ମୁଖରିତ ଓଡ଼ିଶାର ପୁରପଲ୍ଲୀ। ପାନ, ଭଳିକି ଭଳି ପିଠା, ଦୋଳି, ତାସ ଖେଳରେ ରଜ ପଡ଼ିଆ ଜମୁଛି। ପରମ୍ପରାର ସହର କଟକର ଗଳି କନ୍ଦିରେ ଲାଗିଛି ରଜ ଦୋଳି। ସକାଳୁ ସକାଳୁ ଛୋଟ ଛୋଟ ଝିଅଙ୍କଠାରୁ ତରୁଣୀ ପର୍ଯ୍ୟନ୍ତ ସମସ୍ତେ ସଜ ହୋଇ ଜମା ହୋଇଥିଲେ ଦୋଳି ଖେଳିବା ପାଇଁ। ବିଶେଷ କରି ଶଙ୍କରପୁର, ଜଗତପୁରର ତରଳ, ଚାଉଳିଆଗଞ୍ଜ, ତେଲେଙ୍ଗା ପେଣ୍ଠରରେ ରଜ ପାଇଁ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଯୋଉଠି ଝିଅ ବୋହୂଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ଆରମ୍ଭରୁ ବହୁତ ଭଲ ହେଉଛି। ଭାଇ ପୂର୍ବ ରାତିରୁ ପୁରା ଦୋଳିକି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ସଜେଇଛି। ମୋର ଏଇଟା ଲାଷ୍ଟ ରଜ, ସେଥିପାଇଁ। ତାପରେ ମୋ ଶାଶୁ ଶ୍ୱଶୁର ବି ଆସୁଛନ୍ତି ରଜ ପାଳନ କରିବା ପାଇଁ ମୋ ସାଙ୍ଗରେ। 3 ଦିନ ଯାକ ତ ଫ୍ରେଣ୍ଡ ମାନଙ୍କ ସହିତ ମଜା ମଜଲିସ୍ କରିବୁ, ଦେନ୍ ଫିଲ୍ମ ଯିବୁ, ହୋଟେଲ ଯିବୁ, ପାର୍କ ଯିବୁ, ଏଇ ଟାଇପ୍ର ମଜା କରିବୁ। ତାପରେ ଲୁଡ଼ୋ ଖେଳିବୁ, ତାସ ଖେଳିବୁ।
ପିଠା ପଣା ହେଇଛି ଆଉ ପାନ ହେଇଛି, ତରକାରୀ ହେଇଛି, ମିକ୍ସ ତରକାରୀ। ଆଉ ଆଜି ତ ଭଲ ବାର ନୁହେଁ, ଆଇଁଷ ଫାଇଁଷ କିଛି ହେଇପାରିବ ନାହିଁ, ସେଇଥିପାଇଁ ସବୁ ସାଧା ହେଇଛି। ସମସ୍ତେ ଆଇଛନ୍ତି, ଭାଇ ଭଉଣୀ ଆଉ ପିଇସି ମାନେ ସବୁ ଆଇଛନ୍ତି ଆଉ ବହୁତ ଭଲ ଲାଗୁଛି, ଏନ୍ଜୟ କରୁଛୁ।
ଜଗତପୁରରେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସାହିର ଝିଅମାନେ ପରିବେଷଣ କରିଥିଲେ ରଜ ନୃତ୍ୟ।
ଆଜି ହେଲା ପହିଲି ରଜ। ଆମେ ଏଠି ସମସ୍ତେ ଏକତ୍ରିତ ହେଇଛୁ ଏକ ମନ ଏକ ପ୍ରାଣରେ କେମିତି ରଜକୁ ଆନନ୍ଦରେ ପାଳନ କରିବୁ। ଯେଉଁ ଜିନିଷ, ଯେଉଁ ପାରମ୍ପରିକ ଜିନିଷ ଗୁଡ଼ାକ ହଜିଯାଇଛି, ଆଜି ତାକୁ ଆମେ ପୁଣି ଥରେ ଉଦ୍ଭାବନ କରୁଛୁ, ଯେମିତିକି ନୂଆ କରି କିଛି ନୂଆ ଢଙ୍ଗରେ ପରିବେଷଣ କରିବୁ।
ଆଜି ହେଉଛି ପହିଲି ରଜ। ଆମେ ପ୍ରଥମେ ନୂଆ ଡ୍ରେସ୍ ପିନ୍ଧି ପିଠା ଖାଇକି ଦୋଳି ଖେଳିବାକୁ ଆସୁ। ଏଠି ଆମର ବହୁତ ସାରା ମଜା ହେଇସାରିଲାଣି। ଦୋଳି ଖେଳିଲୁ, ପିଠା ଖାଇଲୁ, ଲୁଡ଼ୁ ଖେଳିଲୁ, ତାସ ଖେଳିଲୁ। ଏଠି ବିଭିନ୍ନ ସାରା କମ୍ପିଟିସନ୍ ମଧ୍ୟ ଅଛି, ହୁଳହୁଳି କମ୍ପିଟିସନ୍, ଶଙ୍ଖ।
ଗତକାଲି ଥିଲା ସଜବାଜ, ଆଉ ଆଜି ପହିଲି ରଜ। ପହିଲି ରଜକୁ ମିଳିମିଶି ଉପଭୋଗ କରିଛନ୍ତି ସମସ୍ତେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ରାଉରକେଲାରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି ପହିଲି ରଜ। ସହରର ବିଭିନ୍ନ ସଂଗଠନ ପକ୍ଷରୁ ରଜ ପର୍ବ ପାଳନ କରାଯାଇଛି। ରାଉରକେଲାରେ ଓଡ଼ିଆଙ୍କ ସହିତ ବିଭିନ୍ନ ଭାଷାଭାଷୀର ମହିଳା ଓ ଯୁବତୀମାନେ ଉତ୍ସବରେ ସାମିଲ ହୋଇଛନ୍ତି। ସମସ୍ତେ ଏକାଠି ହୋଇ ଦୋଳି ଖେଳି ରଜ ପାନ ଖାଇଛନ୍ତି, ପିଠାପଣାର ମଜା ନେଇଛନ୍ତି। ଛେଣ୍ଡ କଲୋନୀ ଏଲ୍ ବ୍ଲକ ପାର୍କ ପରିସରରେ କଳା ସାହିତ୍ୟ ପରମ୍ପରାର ନବଜାଗରଣ ମଞ୍ଚ ସମ୍ଭାବନା ପରିବାର ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରଜ ଅବସରରେ ଯୁବତୀମାନଙ୍କ ଭିତରେ ବିଭିନ୍ନ ପିଠା ପ୍ରତିଯୋଗିତା, ପାନ ପ୍ରତିଯୋଗିତା, ଅଳତା ଓ ମେହେନ୍ଦି ପ୍ରତିଯୋଗିତା ଆୟୋଜିତ ହୋଇଛି।
ସମସ୍ତଙ୍କର ମିଳିମିଶି ଆମ ସଂସ୍କୃତିକୁ, ଯେହେତୁ ରାଉରକେଲା ଭାଇଚାରାର ସହର, ସମସ୍ତେ ଏଟାକୁ ମିଳିମିଶି ଆମର ସଂସ୍କୃତିକୁ ସମସ୍ତେ ବି ଏନ୍ଜୟ କରୁଛନ୍ତି।
ଭଲସେ ଝିଅମାନେ ରଜ ସେଲିବ୍ରେଟ୍ କରିପାରୁ ବୋଲି ଆଣ୍ଡ ଦୋଳି ଖେଳୁଛୁ। ସମସ୍ତେ ଏତେ ଏତେ ଭଲ ଖାଇବାକୁ ଦେଉଛନ୍ତି, ଡାନ୍ସ କରିବୁ, ସମସ୍ତେ ଭଲସେ ରଜ ଏନ୍ଜୟ କର।
ସଡ଼କ ଦୁର୍ଘଟଣାରେ ଆହତ ରୋଗୀଙ୍କର ମୃତ୍ୟୁକୁ ନେଇ ଭୁବନେଶ୍ୱର ବାଣୀବିହାରରେ ଥିବା ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ମୃତକଙ୍କ ଶତାଧିକ ସମ୍ପର୍କୀୟ ହସ୍ପିଟାଲ ପରିସରରେ ପହଞ୍ଚି କର୍ତ୍ତୃପକ୍ଷଙ୍କଠାରୁ ଜବାବ ତଲବ କରିଛନ୍ତି। ସଡ଼କ ଦୁର୍ଘଟଣାରେ ଆହତ ହୋଇଥିବା ନିମାପଡ଼ାର ଉପେନ୍ଦ୍ର ବାରିକଙ୍କୁ ବାଣୀବିହାରରେ ଥିବା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଭୁଲ ରକ୍ତ ପ୍ରଦାନ ସାଙ୍ଗକୁ ଚିକିତ୍ସାରେ ଅବହେଳା କାରଣରୁ ଉପେନ୍ଦ୍ରଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ଆସିଛି। ଉତ୍ତେଜନାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଥିଲା, କିନ୍ତୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି ଆନ୍ଦୋଳନକାରୀ ଦେଇଛନ୍ତି ଚେତାବନୀ। ଅନ୍ୟପଟେ ଆନ୍ଦୋଳନକାରୀଙ୍କର ଅଭିଯୋଗର ବାସ୍ତବତା ନାହିଁ ବୋଲି କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ।
ଏଇଟା ହେଉଛି ବି ପଜିଟିଭର ସାମ୍ପୁଲଟା, ଆପଣ ରିକ୍ୱେସନ୍ ଫର୍ମ ଆଣିଛନ୍ତି ବି ନେଗେଟିଭର, ତେଣୁ ଆମେ କୌଣସି ମତେ ଜିନିଷ ଦେଇପାରିବୁ ନାହିଁ। ବହୁତ ରିକ୍ୱେଷ୍ଟ ଭାଇ ଦେଇଦିଅନ୍ତୁ, ନହେଲେ ସେ ରିକ୍ୱେସନ୍ ଫର୍ମ ସେମିତି କେମିତି ଆମେ କହିଦେଲେ ଆମେ ଦେଇଦେବୁ। ସେଠୁ ପୁଣି କାନ୍ଦି ପଡ଼ିକି ଆଜ୍ଞା ଯେଉଁ ଟ୍ରାଫିକ୍ ଜାମ୍ ହେଇଛି, କିଏ ବି ଯେଉଁ କଷ୍ଟରେ ଆଇଛି ଆଜ୍ଞା 8:30 9ଟାରେ, ସେ ଏଇ ଅନୁପ କାନୁନ ସାର୍ ଟ୍ରାଫିକ୍ରେ ପୁରା ଲୋକ ବାଡ଼େଇ ତାଙ୍କୁ ଦେଖିକିରି ଆଉ ଗୋଟେ ଗଳିରେ ପଶିକିରି ଆଜ୍ଞା ମୁଁ ଆଇଛି।
ସେ କୌଣସି ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି। ସେ ଏଠି କିଛି ଗୁଣ୍ଡାଙ୍କୁ ପାଳିଛନ୍ତି, କିଛି ବାଉନ୍ସରଙ୍କୁ ପାଳିଛନ୍ତି, ଆଣି ସାଧାରଣ ବାହାରୁ ଆସୁଥିବା ଲୋକଙ୍କୁ ଧମକେଇ ବିଦା କରିଦେଉଛନ୍ତି। ତେଣୁ ଆମେ ପ୍ରତିବାଦ କରୁଛୁ ଏସବୁ ଜିନିଷକୁ, ଯେ ଅନ୍ୟାୟ ଯେଉଁ ହେଉଛି ଅନ୍ୟାୟକୁ ଆମେ ବିରୋଧ କରୁଛୁ ଏବଂ କାଲିଠୁ ଆମେ ତୀବ୍ରତର ଆନ୍ଦୋଳନ କରିବୁ।
କମ୍ପନସେସନ କଥା ଏମିତି କଥାବାର୍ତ୍ତାରେ ପ୍ରେସ୍ କନଫରେନ୍ସରେ ହୁଏ ନା। କମ୍ପନସେସନ ଯଦି କାହାକୁ କ୍ଲେମ୍ କରିବାର ଅଛି, ତାହାର ଲିଗାଲ ପ୍ରୋସେସ୍ ଅଛି। They can go to consumer court and ask me to stand in the consumer court. I am ready to face it.
Sambalpur police ପକ୍ଷରୁ ଆରମ୍ଭ କରାଯାଇଛି we squad କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସ୍କୁଲ କଲେଜ ଛାତ୍ରୀମାନଙ୍କୁ ଯୌନ ନିର୍ଯାତନା, କଲେଜ ଆଉ ସ୍କୁଲ ନିକଟରେ କମେଣ୍ଟ ମାରୁଥିବା ବ୍ୟକ୍ତିମାନଙ୍କୁ କିଭଳି ସାହସର ସହିତ ମୁକାବିଲା କରାଯାଇପାରିବ ସେ ନେଇ ସଚେତନ କରାଯାଇଛି। ଏଭଳି ସମ୍ପୃକ୍ତ ଦୁର୍ବୃତ୍ତମାନଙ୍କୁ ଚିହ୍ନଟ କରି ସେମାନଙ୍କ ସମ୍ପର୍କରେ ପୋଲିସକୁ ସୂଚନା ଦେବାକୁ ସ୍ୱତନ୍ତ୍ର ଭାବରେ ପୋଲିସ ଅଧିକାରୀମାନଙ୍କର ମୋବାଇଲ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପ୍ରଦାନ କରାଯାଇଛି। ଏଥିପାଇଁ ସମ୍ବଲପୁର ପୋଲିସ କିଛି ଅଧିକାରୀ ଆଉ କର୍ମଚାରୀଙ୍କୁ ସ୍ୱତନ୍ତ୍ର ଭାବରେ ତାଲିମ ପ୍ରଦାନ କରିଛନ୍ତି, ଯେଉଁମାନେ କି ବିଭିନ୍ନ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ବୁଲି ଛାତ୍ରୀମାନଙ୍କୁ ଆତ୍ମରକ୍ଷାର ତାଲିମ ପ୍ରଦାନ କରିବେ। ସମ୍ବଲପୁର ପୋଲିସ ଦ୍ୱାରା ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିବା ଏ କାର୍ଯ୍ୟକ୍ରମରେ ଉତ୍ତରାଞ୍ଚଳ ଡିଆଇଜି, ସମ୍ବଲପୁର ବିଧାୟିକା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ।
ଆଜି ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ ଭି ସ୍କ୍ୱାଡ୍, ତାକୁ ଭି ନାମ ଦିଆଯାଇଛି, ୱିମେନ୍ ଏମ୍ପାୱାରମେଣ୍ଟ, ସେଟା ଆରମ୍ଭ କରାଯାଇଛି। ତାର ବେସିକାଲି ଥ୍ରୀ ପର୍ପସ୍ ରହିଯାଏ। ଫାର୍ଷ୍ଟ is ଯେଉଁ ଆମର ଇଭ୍ ଟିଜିଂ ହେଉଛି ବିଭିନ୍ନ ଜାଗାରେ, we have made a plain cloth squad. ସେଥିରେ any girl, any women can report of any matter of eve teasing and ନିଶ୍ଚୟ ତା ଉପରେ ଆମର କାର୍ଯ୍ୟାନୁଷ୍ଠାନ କରାଯିବ।
କି ଆମକୁ ସୋସାଇଟିରେ ଆୱେରନେସଟା ମିଳୁଛି। ଆମେ ଜାଣିବାନି ତ କାମ କେମିତି କରିବା? ସୋ ଏସ୍ପି ସାଙ୍ଗକୁ ମୁଁ thank you କହିବି କି ସେ ଆମକୁ ଜଣାଉଛନ୍ତି ଗୋଟେ ଆୱେରନେସ୍ ପ୍ରୋଗ୍ରାମଟା। ଆମେ ଜାଣିଲା କି ଗୋଟେ ସ୍କ୍ୱାଡ୍ ଅଛି, WEV squad ଅଛି, ସେଇଥିରେ ଆମେ ବହୁତ କିଛି ହେଲ୍ପ ମାଗୁଛେ। ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ଆମେ ମାନେ ସୋସିଆଲ ମିଡ଼ିଆରୁ ଜଣେଇ ପାରିବା କ'ଣ ପ୍ରୋଗ୍ରାମ, ମାନେ କ'ଣ ଅସୁବିଧା ହେଉଛି।
ରକ୍ତଦାନ ପାଇଁ ସମସ୍ତଙ୍କ ଭିତରେ ଆଗ୍ରହ ସୃଷ୍ଟି ଲକ୍ଷ୍ୟରେ ବିଶ୍ୱବ୍ୟାପୀ ପାଳିତ ହେଉଛି ବିଶ୍ୱ ରକ୍ତଦାତା ଦିବସ 2018। ରକ୍ତଦାତା ଦିବସର ଥିମ୍ ରହିଛି ରକ୍ତଦାନ କର, ଜୀବନ ରକ୍ଷାରେ ଭାଗିଦାରୀ ହୁଅ। ଏ ଅବସରରେ ବ୍ୟାପକ ସଚେତନତା କାରଣରୁ ଓଡ଼ିଶାରେ ସ୍ୱେଚ୍ଛାକୃତ ରକ୍ତଦାନ 4,30,000 ୟୁନିଟ୍ ଟପି ପାରିଛି, ଯାହା ଉତ୍ସାହଜନକ ବୋଲି ବିଭାଗୀୟ ଅଧିକାରୀ ମତ ରଖିଛନ୍ତି।
ଏବେ ସ୍ୱେଚ୍ଛାକୃତ ରକ୍ତଦାନ କେବଳ ନିର୍ଦ୍ଦିଷ୍ଟ ଦିନ ବା କାର୍ଯ୍ୟକ୍ରମ ଭିତରେ ସୀମିତ ନାହିଁ। ନିୟମିତ ଭାବରେ ବଢ଼ି ଚାଲିଛି ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ସଂଖ୍ୟା। ଓଡ଼ିଶା ରେଡ୍କ୍ରସ୍ ସୋସାଇଟିର ସୂଚନା ଅନୁସାରେ 2015ରେ ଓଡ଼ିଶାରେ ସଂଗୃହୀତ ହୋଇଥିଲା 3,85,000 ୟୁନିଟ୍ ରକ୍ତ। 2016ରେ ଏହି ସଂଖ୍ୟା 4 ଲକ୍ଷ ଛୁଇଁଥିଲା। ସୁଖର କଥା, 2017ରେ ଏହି ସଂଖ୍ୟା 4,30,000ରେ ପହଞ୍ଚିଛି। ଏଥର ସଂଗୃହୀତ ରେକର୍ଡ ସଂଖ୍ୟକ ରକ୍ତ ରାଜ୍ୟରେ ମୋଟ ରକ୍ତ ଆବଶ୍ୟକତାଠାରୁ ମାତ୍ର 20,000 ୟୁନିଟ୍ ଦୂରରେ। ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କାରଣରୁ ଏହା ସମ୍ଭବ ହୋଇପାରିଛି ବୋଲି ସରକାରୀ ମତ।
ଆମେ ସମସ୍ତଙ୍କୁ ରକ୍ତ ଆଣିପାରୁଛୁ, କିନ୍ତୁ ମୁଁ କାହାକୁ ନିଜକୁ ରକ୍ତ ଦେଇପାରୁନାହିଁ। ମୁଁ ଦେଖିଲି ଆଜି ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବ୍ଲଡ଼ ଡୋନେଟ୍ କରିକି ମୋତେ ନିଜକୁ ଆଜି ବହୁତ ମାନେ ଖୁସି, ବହୁତ ଗର୍ବ ଅନୁଭବ କରୁଛି। ଆଉ ମୋତେ ଦେଇକି ବହୁତ ମାନେ ଏତେ ମାନେ ଫୁଲଫିଲ୍ ଲାଗୁଛି, ମାନେ ମୁଁ ସମସ୍ତଙ୍କୁ ରକ୍ତ ଦେଇପାରେ। ଆମେ ତ କାହାକୁ ସାହାଯ୍ୟ କରିପାରୁନେ, ରକ୍ତ ଦେଇକି ଗୋଟେ ଲୋକର ଜୀବନ ହିଁ ବଞ୍ଚେଇ ପାରିବା ଏମର୍ଜେନ୍ସି ମୁହୂର୍ତ୍ତରେ।
ସାର୍, ମୋର ଏଇଟା ଲାଷ୍ଟ ଟାଇମ୍ 20 ହେଲା, 20 ଥର। ସେ ଆଜିକାଲି ଆମେ ଯେଉଁ ଟକ୍ସିକ୍ ଏଲିମେଣ୍ଟ ଗୁଡ଼ା ଖାଉଛେ, ସାର, ପିଡ଼ିଆ, ଏୟାର ସବୁରେ ପଲ୍ୟୁସନ୍। ସବୁ ବ୍ଲଡ଼ ଡୋନେସନ୍ କରିବା ଦ୍ୱାରା ସେଇଟା ଫାଷ୍ଟ କଥା, ସେଇଟା ଗୋଟେ ହୋଲି କଜ୍, ଆଠୁ ଭଲ କାମ କିଛି ନାହିଁ। ତା ବ୍ୟତୀତ କି ଆମର ଦେହ ପୁରା ଫିଟ୍ ରହିବ, ଯେଉଁଟାକି ବେଡ୍ କୋଲେଷ୍ଟ୍ରଲ୍ ଅଛି ସେଇଟା କମିବ, ବୋନ୍ ମେରୋ ଆକ୍ଟିଭ୍ ହେବ।
ସରକାରୀ ସୂଚନା ଅନୁସାରେ ରାଜ୍ୟରେ ଏବେ କାର୍ଯ୍ୟକ୍ଷମ ଅଛି ମୋଟ 91ଟି ରକ୍ତ ଭଣ୍ଡାର। ତେବେ ସେ ଭିତରୁ ମାତ୍ର 17% ରକ୍ତ ଭଣ୍ଡାରରେ ଅଛି ବ୍ଲଡ ସେପାରେସନ ବା ରକ୍ତ ପ୍ରକ୍ରିୟାକରଣ ସୁବିଧା।
ଏହାକୁ ଅଧିକ ବ୍ୟାପକ କରିବା ପାଇଁ ସରକାରୀ ଉଦ୍ୟମ ଜାରି ରହିଥିବା ବେଳେ ଅଧିକ ସଂଖ୍ୟକ ଯୁବପିଢ଼ି ରକ୍ତଦାନ ପ୍ରତି ଆଗ୍ରହୀ ହେବା ଉତ୍ସାହଜନକ। ଆଗକୁ ରକ୍ତଦାନ ପାଇଁ ବ୍ୟାପକ ସଚେତନତାକୁ ଗୁରୁତ୍ୱ ଦିଆଯିବ ବୋଲି ସରକାରୀ ଭାବରେ କୁହାଯାଇଛି।
ଆଗେ ନିର୍ଦ୍ଦିଷ୍ଟ ଦିନ ଗୁଡ଼ିକରେ ହେଉଥିଲା, ସେ ଚାହେ ଅଗଷ୍ଟ 15, ଜାନୁଆରୀ 26, ଗାନ୍ଧୀ ଜୟନ୍ତୀ, ଏଇଭଳିଆ ଦିନ ଗୋଟେ ରେଡ୍କ୍ରସ୍ ଦିନ। କିନ୍ତୁ ବର୍ତ୍ତମାନ ତ ପ୍ରତ୍ୟେକ ଦିନ ହିଁ ଗୋଟେ ଗୋଟେ ଦିନ, ସେ ଚାହେ 1 ତାରିଖ ହଉ, 2 ତାରିଖ ହଉ, କିଛି ନା କିଛି ବାହାନା କରିକି ଆମେ ରକ୍ତ ସଂଗ୍ରହ କରିଥାଉ। ସେ ଅନୁଷ୍ଠାନ ତାର ପ୍ରଭୁ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସୁଛନ୍ତି, କିଛି ବ୍ୟକ୍ତି ବିଶେଷ ତାଙ୍କ ଜନ୍ମଦିନ କରିବାକୁ ଆଗେଇ ଆସୁଛନ୍ତି।
ରକ୍ତଦାନର ଯେଉଁ ମୁଭମେଣ୍ଟଟା ରେଡ଼କ୍ରସ୍ ହିଁ ପ୍ରଥମେ ଆରମ୍ଭ କରିଥିଲା, ଆଉ ରାଜ୍ୟର ସବୁଯାକ ବ୍ଲଡ଼ ବ୍ୟାଙ୍କ ବି ରେଡ଼କ୍ରସ୍ ଦ୍ୱାରା ପ୍ରଥମେ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ କଲେଜରେ ରକ୍ତ ଡୋନେସନ୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ଆଉ ଆମେ ଫ୍ୟୁଚରରେ ପ୍ଲାନ୍ କରୁଛୁ ଯେ ଏମିତି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇ ବ୍ଲଡ଼ ଡୋନର ଡେରେ କରିବା ପାଇଁ।
ପ୍ରତିବର୍ଷ ବଢ଼ୁଛି ରକ୍ତଦାତାଙ୍କ ସଂଖ୍ୟା। ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଆହୁତ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ଅବଦାନ ମଧ୍ୟ ସ୍ୱାଗତଯୋଗ୍ୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ କଙ୍ଗାରୁ କୋର୍ଟ, କିନ୍ନରଙ୍କ ନୃଶଂସ କାଣ୍ଡ। ବିଚ୍ ରାସ୍ତାରେ ବାବାଙ୍କୁ କିନ୍ନରଙ୍କ ଆକ୍ରମଣ ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ ଖେଳିଯାଇଛି। କିନ୍ନରଙ୍କ ଆକ୍ରମଣରୁ ପୋଲିସ ବାବାଙ୍କୁ ଉଦ୍ଧାର କରିଥିଲେ ବି ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ, ଯାହାକୁ ନେଇ ଆଲୋଡ଼ନ ଖେଳିଯାଇଛି।
ରାଜଧାନୀରେ କିନ୍ନରଙ୍କ କଙ୍ଗାରୁ କୋର୍ଟ, ବିଚ୍ ରାସ୍ତାରେ ବାବାଙ୍କୁ ମାଡ଼, କାଠଫାଳିଆରେ ଲଗାତାର ଆକ୍ରମଣ, 15ରୁ ଅଧିକ କିନ୍ନରଙ୍କ ନୃଶଂସ କାଣ୍ଡ। ଘଟଣାକୁ ନେଇ ରାଜଧାନୀରେ ଚାଞ୍ଚଲ୍ୟ। ଭଲ ଭାବେ ଦେଖନ୍ତୁ ଏହି ଭାଇରାଲ ଭିଡିଓକୁ, କେମିତି ବିଚ୍ ରାସ୍ତାରେ ବାବାଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି କିନ୍ନର। ଖଣ୍ଡଗିରି ତପୋବନ ନିକଟରେ ଏପରି ଘଟଣା ରାଜଧାନୀରେ ସୃଷ୍ଟି କରିଛି ଆଲୋଡ଼ନ। ନାଗେଶ୍ୱର ବାବା କହୁଥିବା ଜଣେ ବୃଦ୍ଧଙ୍କୁ ଉଲଗ୍ନ ଅବସ୍ଥାରେ ମାଡ଼ ମାରିଛନ୍ତି 15ରୁ ଅଧିକ କିନ୍ନର। ବୁଧବାର ଅପରାହ୍ନରେ ଏହି ଘଟଣା ଘଟିଥିବା ବେଳେ ଭିଡିଓ ଭାଇରାଲ ଘଟଣା ରାଜଧାନୀରେ ସୃଷ୍ଟି କରିଛି ଚାଞ୍ଚଲ୍ୟ। କେବଳ କିନ୍ନର ନୁହନ୍ତି, କିଛି ଲୋକ ବି ଏଥିରେ ସାମିଲ ହୋଇଥିବା ଜଣାପଡ଼ିଛି। ନାଗେଶ୍ୱର ବାବାଙ୍କୁ ଆହତ ଅବସ୍ଥାରେ PCR van ଉଦ୍ଧାର କରି ଥାନାକୁ ନେବା ସହ ହସ୍ପିଟାଲରେ ଭର୍ତ୍ତି କରିଛି।
ରାଜଧାନୀରେ ନାଗା ବାବାଙ୍କୁ ମାଡ଼ ନେଇ ଚାଞ୍ଚଲ୍ୟ। 15ରୁ ଅଧିକ କିନ୍ନର ବାବାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହେଇଛି। ହିଞ୍ଜିଡ଼ା ହାଟ ଭାଙ୍ଗିବା ପରେ କିନ୍ନରଙ୍କ ଦୌରାତ୍ମ୍ୟ ବଢ଼ିଯାଇଛି କି?
ବାବାଙ୍କ ଅଭିଯୋଗ ଅନୁସାରେ ବୁଧବାର ଅପରାହ୍ନ ପ୍ରାୟ 4:30ରେ 15ରୁ ଅଧିକ କିନ୍ନର ଓ କିଛି ବ୍ୟକ୍ତି ତାଙ୍କୁ ଖଣ୍ଡଗିରି ପଛପଟେ ଥିବା ଟୁରିଷ୍ଟ ବସଷ୍ଟାଣ୍ଡ ନିକଟରେ ଆକ୍ରମଣ କରିଥିଲେ। ବିଚ୍ ରାସ୍ତାରେ ଗଡ଼ାଇ ତାଙ୍କୁ କାଠ ଫାଳିଆରେ ମାଡ଼ ମାରିଥିଲେ। ଏଠାରେ ସେମାନେ ବ୍ୟବସାୟ କରୁଛନ୍ତି, ତେଣୁ ସେହି ସ୍ଥାନରୁ ମଠ ଭାଙ୍ଗି ଚାଲିଯିବାକୁ କହିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବାବା। କାହିଁକି କିନ୍ନରମାନେ କଙ୍ଗାରୁ କୋର୍ଟ କରି ବାବାଙ୍କୁ ମାଡ଼ ମାରିଲେ? ହିଞ୍ଜଡ଼ା ହାଟ ଭାଙ୍ଗିଯିବାରୁ ପ୍ରତିଶୋଧ ପରାୟଣ ହୋଇ କିନ୍ନର ଏପରି କଲେ କି ନା ବାବାଙ୍କ ସହ କିନ୍ନରଙ୍କର କିଛି ଶତ୍ରୁତା ରହିଥିଲା, ସେ ନେଇ ସ୍ପଷ୍ଟ ଭାବେ କିଛି ଜଣାପଡ଼ିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଜୋରସୋରରେ ଚାଲିଛି ସମ୍ବଲପୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଏ କ୍ରମରେ ବଙ୍ଗବରାଟ ବାଲୁଙ୍କେଶ୍ୱର ବାବାଙ୍କର ବିବାହ ପାଇଁ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ଭଗବାନ ନୃସିଂହନାଥ ରଥାରୂଢ଼ ହୋଇ ସମସ୍ତ ଦେବାଦେବୀଙ୍କୁ ମହାଦେବଙ୍କୁ ବିବାହରେ ସାମିଲ ହେବା ପାଇଁ ବା ଯୋଗ ଦେବା ପାଇଁ ନିମନ୍ତ୍ରଣ ଦେଉଥିବାରୁ ଏହାକୁ ନୃସିଂହ ନିଉତା ମଧ୍ୟ କୁହାଯାଇଥାଏ। ତେବେ ଗତକାଲି ସନ୍ଧ୍ୟାରୁ ନନ୍ଦପଡ଼ାର ବମ୍ବରାଟ ବାଲୁଙ୍କେଶ୍ୱର ବାବାଙ୍କର ପଥରପିଣ୍ଡିରୁ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ଗତକାଲି ରାତିରେ ନନ୍ଦପଡ଼ା ମନ୍ଦିରରୁ ବରପିତା ପଡ଼ାର ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ବଡ଼ ଆଡମ୍ବର ସହକାରେ ବାହାରିଥିଲେ। କନ୍ୟାପିତା ସାଜିଥିବା ସମ୍ବଲପୁର ସାକ୍ଷୀପଡ଼ାରେ ଥିବା କନ୍ୟାପିତା ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ପହଞ୍ଚି ନିର୍ବନ୍ଧ କାର୍ଯ୍ୟ ଶେଷ କରିଥିଲେ। ବରପକ୍ଷ ଆଣିଥିବା ଶାଳପତ୍ର ବିଣ୍ଡା କନ୍ୟାପକ୍ଷ ଲୋକଙ୍କୁ ଦେବା ସହିତ ବିବାହର ସମୟ ନିର୍ଘଣ୍ଟ ମଧ୍ୟ ହୋଇଥିଲା।
ତ କନ୍ୟା ସ୍ଥିର କରବାର୍ ଲାଗି କାହିଁକି କହିଲେ ନାଇଁ, ସେତେବେଳେ ସେ ଅସୁରମାନଙ୍କର ବହୁତ ପ୍ରାଦୁର୍ଭାବ ଥିଲା, ଆଉ ଶିବଙ୍କର ଔରସରୁ ଯେଉଁ ପୁତ୍ର ସନ୍ତାନ ଜନ୍ମ ହେବ ସେ ହିଁ ସେମାନଙ୍କୁ ବଧ କରିବେ। ମାନେ କନ୍ୟା ଦେଖି ଆସିଥିଲେ, ଆଉ ସେଠି କନ୍ୟା ହେଇଗଲା। ତ ଏମାନଙ୍କ ପାଖରେ କିଛି ନଥିଲା। ମୋର ମତରେ ସେମାନେ ଗଲେ କିଛି ଶାଳପତ୍ର ତୋଳି ଆଣିକିରି ଏଇଟା ସନ୍ତକ ହିସାବରେ ରଖ, ଆଉ ଆମେ ଉଚିତ ଲଗ୍ନରେ ବିବାହଘର କରବାର୍ ଲାଗି ଆୟମୁ ବୋଲିକି ସବୁ ସନ୍ତକ ହିସାବରେ।
ସମ୍ବଲପୁର ଟାଉନ୍ ଯାକର ଖୋଜି ଖୋଜିକିରି ଆସିକିରି ବାଟେ ଖବର ପାଇଲୁ ଯେ ଆପଣଙ୍କ ଘରେ ଗୋଟେ ସୁନ୍ଦର ଝିଅଟିଏ ଅଛି, ଆମେ ଆମର ଦେବଦେବ ମହାଦେବଙ୍କର ପାଇଁକି ଆପଣଙ୍କର ଝିଅକୁ ବୋହୂ କରବା ଲାଗି ଆସିଛୁ। ତେବେ ସେମାନେ ଆମକୁ ପଚାରିଲେ ଯେ ଶିବଙ୍କର ଗୁଣଗ୍ରାମ ପଚାରିଲେ, ଆମେ ଗୁଣଗ୍ରାମ ଗାଥାନ କଲୁ ଏବଂ ଆମେ ପାର୍ବତୀଙ୍କର ଗୁଣଗ୍ରାମ ପଚାରିଲୁ, ଦେଇକି ଆମେ ତାଙ୍କର ଘରେ ପତ୍ରଟା ପକେଇଲୁ। ପତ୍ର ପକେଇ ସାରିଲା ପରେ ପତ୍ର ପିଣ୍ଡି କାର୍ଯ୍ୟକ୍ରମଟା ସମାପ୍ତ ହେଲା।
ଆମର ତମ୍ବା ପାତ୍ରରେ ଶିବଙ୍କର ମହା ବେଲପତ୍ର, ପଦ୍ମଫୁଲ, ସିନ୍ଦୁର, ଚନ୍ଦନ ଇତ୍ୟାଦି ନାନା ପ୍ରକାର ଅବଶିଷ୍ଟ ଜିନିଷ ନେଇକରି ଆସିଥିଲୁ, ଯାହାକି ବାଜା ଧ୍ୱଜା ପଟୁଆର।
ମହାନ ଅନୁଭୂତି। ମହାଦେବ, ଦେବଦେବ ମହାଦେବ हमारे ଘର ଜୋଇଁ ହେଲେ ଆଉ ଆମର ସୁନ୍ଦରୀ କନ୍ୟା ତାଙ୍କ ହାତକୁ ଆମେ ଦେଲୁ। ସେଟାରେ ସେତେ କିଛି ଆଉ ପଟାନ୍ତର ନାହିଁ।
ବହୁତ ଦିନ ଭାବିଥିଲୁ ସିଂହ, ଅଷ୍ଟଧାତୁର ସିଂହ ଦେବା ପାଇଁ ପାର୍ବତୀଙ୍କୁ। ଦେଲା ପରେ ସେତେ ଦିନୁ ଆମର ଅନୁଭୂତି ହେଲା ଯେ ଆମେ ତାଙ୍କର ବିହାଘରଟା କରିବୁ। ତ 2 ବର୍ଷ ପରେ ଆମକୁ ଏ ସୁଯୋଗଟା ମିଳିଲା। ମିଳିଲା ପରେ ଅନୁଭୂତି ଆପଣମାନେ ଜାଣିଥିବେ, ଝିଅ ଲାଗି ସବୁ କରିଛୁ।
ଆଉ ମାତ୍ର କିଛି ସମୟର ଅପେକ୍ଷା, ରୁଷିଆରେ ଆରମ୍ଭ ହେବ ବିଶ୍ୱକପ୍ ଫୁଟବଲ 2018। ଏ ଟାଇଟଲ ପାଇଁ ବିଶ୍ୱର ବଛା ବଛା 32ଟି ଟିମ୍ ଭିତରେ ହେବ ମହାମୁକାବିଲା। ଦେଖିବା ବିଶ୍ୱକପ୍ ଫୁଟବଲକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ। ଶେଷ ହୋଇଯାଇଛି ଅପେକ୍ଷା, ଆରମ୍ଭ ହେବ ଫିଫା ବିଶ୍ୱକପ୍ 2018। ମ୍ୟାଚ୍କୁ ନେଇ ଉତ୍ସାହିତ ଫୁଟବଲ ପ୍ରେମୀ, ରାଜନେତା ଠାରୁ ଅଭିନେତା ଯାଏ ସବୁଠି ଏବେ ମ୍ୟାଚ୍କୁ ଅପେକ୍ଷା। କିଏ ମେସିଙ୍କର ଫ୍ୟାନ୍ ତ ପୁଣି କିଏ ବ୍ରାଜିଲ ଦଳର ବିଜୟ ଆଶା କରିଛନ୍ତି, ପୁଣି କାହାର ନଜର ରହିଛି ଟପ୍ 4 ଦଳ ଉପରେ। ସଂଘର୍ଷପୂର୍ଣ୍ଣ ଟକ୍କରକୁ ଟିଭି ପରଦାରେ ଦେଖିବାକୁ ଏବେ ସମସ୍ତେ ପୁରାପୁରି ପ୍ରସ୍ତୁତ।
ଅନ୍ତର୍ଜାତୀୟ ଖେଳାଳି ତଥା କୋଚ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ। ଫିଫା ବିଶ୍ୱକପ୍କୁ ନେଇ ଉତ୍ସାହିତ ଶ୍ରଦ୍ଧାଞ୍ଜଳି। ବ୍ରାଜିଲ, ଜର୍ମାନୀ, ଆର୍ଜେଣ୍ଟିନା ହେଉ କି ସ୍ପେନ୍, ବିଶ୍ୱର ଶ୍ରେଷ୍ଠ ଦଳର ମ୍ୟାଚ୍ ଦେଖିବାକୁ ହାତ ଛଡ଼ା କରିବେନି। କିନ୍ତୁ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାତେଇ ନଥିବା ଇଟାଲୀର ମ୍ୟାଚ୍ ଦେଖିବାକୁ ମିଳିବନି ବୋଲି ଶ୍ରଦ୍ଧାଞ୍ଜଳି କହିଛନ୍ତି। ସେପଟେ ରୋନାଲ୍ଡୋଙ୍କ ବିଜୟ ଆଶାରେ ବରିଷ୍ଠ ନେତା ଭୂପିନ୍ଦର ସିଂ। ପେସାରେ ଜଣେ ରାଜନେତା, କିନ୍ତୁ ନିଶା ହେଉଛି ଫୁଟବଲ। ପିଲାଦିନୁ ଫୁଟବଲ ପ୍ରତି ରହିଛି ଦୁର୍ବଳତା। ତେଣୁ ଫିଫା ବିଶ୍ୱକପ୍ ପାଇଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଏହି ଫୁଟବଲ ପ୍ରେମୀ।
ଆମର ଯେଉଁ ଫେଭରେଟ୍ ଟିମ୍ ମାନେ ସବୁ ଅଛନ୍ତି, ବ୍ରାଜିଲ ହଉ, ଆର୍ଜେଣ୍ଟିନା, ଜର୍ମାନୀ, ସ୍ପେନ୍, ଏମାନେ ସବୁ ଫେଭରେଟ୍ ଟିମ୍ ଅଛନ୍ତି। ଟାଇଟଲ୍ ଆମମାନଙ୍କ ଖେଳ କଥା କହିହେବନି କେତେବେଳେ କ'ଣ ହେବ, ବଟ୍ ଏଇ ଟିମ୍ ମାନେ ସବୁ ଭଲ ଅଛନ୍ତି। ମୁଁ ଭାବୁଛି ବ୍ରାଜିଲ।
ଫୁଟବଲ ମୋର ପିଲାଦିନୁ, ଛୁଆବେଳୁ ଯେହେତୁ ଫୁଟବଲରୁ ମୁଁ ଷ୍ଟାର୍ଟ କରିଥିଲି, ନିଶ୍ଚିତ ଭାବରେ ଆମେ ଅପେକ୍ଷା କରିଛୁ ଯେ ଦେଖିବା ଏଥର ବେଷ୍ଟ ଚାରିଟି ଟିମ୍ ଭିତରେ କିଏ ଆସିପାରୁଛି। ରୋନାଲ୍ଡୋର ପାଇଁ ମୁଁ ଆଶା କରୁଛି ଯେ ତାର ମଧ୍ୟ ଶେଷ ଇଚ୍ଛା ତିନୋଟି ୱାର୍ଲଡ କପ୍ ଖେଳି ସାରିଲାନି।
ଖାଲି ଏମାନେ ନୁହନ୍ତି, ଏମିତି ଆଉ ଜଣେ ଫୁଟବଲ ପ୍ରେମୀ ହେଉଛନ୍ତି ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ବିଶ୍ୱବିଦ୍ୟାଳୟ ସ୍ତର ମ୍ୟାଚ୍ ସହ ଓଡ଼ିଶା ପୋଲିସ ପକ୍ଷରୁ ଏକାଧିକ ମ୍ୟାଚ୍ ଖେଳିଛନ୍ତି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ। ସେ ମେସିଙ୍କର ଫ୍ୟାନ୍, କିନ୍ତୁ ପସନ୍ଦର ଦଳ ହେଉଛି ବ୍ରାଜିଲ। ସେପଟେ ଆର୍ଜେଣ୍ଟିନା ଦଳର ଦମଦାର ପ୍ରଦର୍ଶନ ଆଶାରେ ଅଭିନେତା ତଥା ଫୁଟବଲ ପ୍ରେମୀ ସବ୍ୟସାଚୀ।
ନିଶ୍ଚୟ ମୁଁ ଫୁଟବଲର ମାନେ ଖେଳାଳି ବି ଆଉ ପ୍ରେମୀ ବି। Messi definitely the best player, ପରନ୍ତୁ ମୋର ଟିମ୍ ହେଉଛି ବ୍ରାଜିଲ, ମୋ ପାଇଁ ଫେଭରେଟ୍। ଆଉ ତାର ଖେଳ ଟିକେ ସାମ୍ବା ଖେଳ କହନ୍ତି, ସେ ଖେଳ ବହୁତ ବଢ଼ିଆ, ମାନେ ପୋଏଟିକ୍ ଖେଳ କହନ୍ତି, ମାନେ ଗୋଟେ ତାର ଫ୍ଲୋ ଚାଲେ, ଦେଖିବା ବହୁତ ଭଲ ଲାଗେ।
ମୋର ପର୍ସନାଲ ଫେଭରେଟ୍ ହେଉଛି ଆର୍ଜେଣ୍ଟିନା ଟିମ୍। ଆଉ ମୋତେ ଆଶା ଅଛି ଯେ ଏଥର ମାନେ ସବୁ ଟିମ୍ ତ ଭଲ ପ୍ଲେ କରିବେ, ଆଉ ଖାସ କରିକି ମୋର ଫେଭରେଟ୍ ପ୍ଲେୟାର ମାନେ କେମିତିଆ ଭଲ ଭଲ ଗୋଲ୍ କରନ୍ତୁ, ସେଇଟା ଦେଖିବା ପାଇଁ ମୁଁ ନିଶ୍ଚିତ ଭାବେ ଅପେକ୍ଷା କରି ରହିବି।
ଦଳଗତ ପ୍ରଦର୍ଶନରେ ମାହିର ଡିଫେଣ୍ଡିଂ ଚାମ୍ପିୟନ ଜର୍ମାନୀ, କିନ୍ତୁ ଏଥର ଫେଭରେଟ୍ ଦଳ ରହିଛି ବ୍ରାଜିଲ। ପୁଣି ତାରକା ଖେଳାଳି ଲିଓନେଲ ମେସିଙ୍କୁ ନେଇ ଆର୍ଜେଣ୍ଟିନା ଓ ଖ୍ରୀଷ୍ଟିଆନୋ ରୋନାଲ୍ଡୋକୁ ନେଇ ପର୍ତ୍ତୁଗାଲ ବେଶ୍ ଆଶାବାଦୀ। ଏସବୁ ଭିତରେ ଛୋଟ ଦଳଗୁଡ଼ିକ ମଧ୍ୟ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଛାଇବେନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଅକ୍ଷୟ ମିଶ୍ର ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନକୁ ଏଠି ରଖିବା। ନମସ୍କାର।